ମୁଁ ତାଙ୍କ ସହିତ କଥା ହେଉଛି, you are no one to interfere.
ସେ ମୋ ବସ୍, ମୁଁ ତ ଇଣ୍ଟରଫେୟାର କରିପାରିବି, କିଛି ଅସୁବିଧା ନାହିଁ।
He is my husband.
ତ
ତ ତା ଉପରେ ମୋର ଫର୍ଷ୍ଟ ହକ୍ ବନୁଛି, ତମର ନାହିଁ।
ଠିକ୍ ଅଛି, ମୁଁ ତ ବାସ୍ ଇନଭାଇଟ୍ କରିବା ପାଇଁ ଆସିଲି ନା।
ତ ମୁଁ ତାଙ୍କ ସହିତ କଥା ହେଉଥିଲି ନା,
ତମେ ଏତେ କାହିଁ ନେଗେଟିଭ?
ମୁଁ ତାଙ୍କ ସହିତ କଥା ହେଉଥିଲି, ତମର ଇଣ୍ଟରପ୍ଟ କରିବାର କିଛି ଜଷ୍ଟିଫିକେସନ ନଥିଲା।
ଶୁଣ ଶୁଣ ଶୁଣ,
ଅକ୍ଷିତା, ତମକୁ କୋଉଠି ଦେଖିଛି ମୁଁ?
ମ୍ୟାମ୍, ଆପଣଙ୍କ ସହିତ କାମ କରିଥିଲି।
ଯୋଉ ପବିତ୍ର ବନ୍ଧନରେ ବୋଧେ
ମତେ ବି ସେମିତି କିଛି ଲାଗୁଛି ଦେଖିଲା ଦେଖିଲା ଭଳିଆ।
Yes ma'am.
ନା?
ବଟ୍ ଦୀପକ ଭାଇ, ତମେ ତ କୋଉ ଝିଅଙ୍କର ମୁହଁ ଭୁଲିବା ପିଲା ନୁହଁ, କେମିତି ଏମିତି ଭୁଲିଗଲେ ତମେ?
ଭୁଲିବା ପିଲା ନୁହଁ ମାନେ ମୁଁ କ'ଣ ଏତେ ଜଣ ଝିଅଙ୍କ ଫେସ୍ ମନେ ରଖିବି ନା ମନେ ରଖିବି?
ଆଚ୍ଛା, ଏତେ ଜଣ ଝିଅ ହେଇଗଲେଣି ଆଉ ମନେ ପଡୁନି।
ମନେ ପଡୁନି ଆକ୍ଚୁଆଲି। ବଟ୍ ଅକ୍ଷିତା, ଆମେ ଯୋଉ ଫିଲ୍ମଟା ଆମର ଆଗକୁ ଆସୁଛି, ଯୋଉଟାରେ ଏବେ ଆମେ ଟାଇଟଲ ସଙ୍ଗରେ ପରଫର୍ମ କରିଥିଲୁ, ସେଇ ଫିଲ୍ମରେ ଅକ୍ଷିତା ମଧ୍ୟ ତାର ଅଂଶ ନାଇଁ?
Yes ma'am.
ଯାହା ହଉ, ବହୁତ ବଢ଼ିଆ। କେମିତି କ'ଣ ଭାବିଲ ରଜ ସୁନ୍ଦରୀ 2024ରେ ଆସିବା ପାଇଁ?
ମ୍ୟାମ୍, ଦେଖିଲି, ଇଚ୍ଛା ହେଲା
ଦେଖିଲ ଇଚ୍ଛା ହେଲା, ମାନେ କ'ଣ ପାଇଁ ଇଚ୍ଛା ହେଲା, କ'ଣ ପାଇଁ ଆସିଛ?
ରଜ ସୁନ୍ଦରୀ ହେବା ପାଇଁ।
ରଜ ସୁନ୍ଦରୀ ହବା ପାଇଁ। ରଜ ସୁନ୍ଦରୀ ହେଇକି ଆଗକୁ ୱାଓ।
ଆକ୍ଟିଂ।
ତ ମତେ କହିପାରିବ ଓଡ଼ିଶାର ଉଚ୍ଚତମ ପର୍ବତର ନାଁ କ'ଣ? ଆଚ୍ଛା ହଉ। ଆମର ସ୍ମାର୍ଟ ସିଟି କାହାକୁ କୁହାଯାଏ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ? କଟକର ଆଖପାଖ ଜିଲ୍ଲାର ନାଁ କହିପାରିବ? ହେଁ,
କଟକର ଆଖପାଖ ଜିଲ୍ଲା ନାଁ କହିପାରିବନି?
କଟକରେ ଯୋଉ ଷ୍ଟାଡିୟମ ଅଛି ତା ନାଁ କହିପାରିବ କ'ଣ?
ବାରବାଟୀ ଷ୍ଟାଡିୟମ।
ଯା ହଉ।
ମଝି ରଜକୁ କ'ଣ କୁହାଯାଏ?
ପହେଲି ରଜ
ମଝି ରଜକୁ ପହିଲି ରଜ।
ଓ ରଜ ସଂକ୍ରାନ୍ତି।
ହଁ, ରଜ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହାଯାଏ?
ମିଥୁନ ସଂକ୍ରାନ୍ତି।
ଐଶ୍ୱର୍ଯ୍ୟା, କ'ଣ ପଢ଼ୁଛ ତମେ?
ଆଜ୍ଞା ସାର୍। ମୁଁ ଏବେ BSc nursing second year.
ଆଗକୁ ଯଦି ଆମ ଦେହ ଫେହ କେବେ ଖରାପ ହୁଏ, ମେଡ଼ିସିନ ଫେଡ଼ିସିନ ଠିକ୍ ଠାକ୍ ଟ୍ରିଟମେଣ୍ଟ କରିବ ତ?
ଆଜ୍ଞା ସାର୍, ନିହାତି।
ଗୁରୁ ଦିବସ କେବେ ପାଳନ କରାହୁଏ?
ସେପ୍ଟେମ୍ବର 5।
କାହାଙ୍କ ଉଦ୍ଦେଶ୍ୟରେ ସେଇ ଦିନଟା? ଆଉ ଜଣଙ୍କର ବାର୍ଥଡେ ବି।
ସର୍ବପଲ୍ଲୀ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବର୍ଥଡେ, ସେଇଥିପାଇଁ ଆମେ।
ଆଚ୍ଛା, ଓଡ଼ିଶାର ସବୁଠୁ ବଡ଼ ନଦୀ ବନ୍ଧର ନାଁ
ହୀରାକୁଦ ନଦୀବନ୍ଧ।
କ'ଣ? ତମର ହବିଜ୍, ଏକ୍ସଟ୍ରା ଆକ୍ଟିଭିଟିଜ୍ କ'ଣ କର?
Modelling, dance.
ତମର ଅକ୍ଷିତା?
Dancing, modelling, acting.
Acting କରିପାରିବ?
ଆଜ୍ଞା।
ସିଚୁଏସନ୍ ହେଉଛି ଦୀପକ ସାର୍, ଟିକେ ଆପଣ ଷ୍ଟେଜ୍ ଉପରେ ଯିବାକୁ ପଡ଼ିବ। ଆପଣ ଖାଲି ଡାନ୍ସ ବେଳେ ଯାଉଛନ୍ତି, ଆକ୍ଟିଂ ବେଳେ ଆପଣ ଖାଲି ଆକ୍ଟିଂ ଦେଖୁଛନ୍ତି। ପିଲା ଆପଣଙ୍କୁ କେତେ ଡରୁଛନ୍ତି, ଟିକେ ତାଙ୍କ ସହିତ ଫ୍ରେଣ୍ଡଲି ହୁଅନ୍ତୁ।
ଆରେ ମୋତେ କାହିଁକି ପିଲାମାନେ ଡରିବେ? ତମେ ମାନେ ଏମିତି କହି କହିକି ପିଲାମାନଙ୍କୁ ଡରେଇ ସାରିଲଣି।
ଆଉ କ'ଣ? ଅକ୍ଷିତା, ତମେ ହେଉଛ ଦୀପକଙ୍କର ୱାଇଫ୍, ହେଲା? ଆଣ୍ଡ ଐଶ୍ୱର୍ଯ୍ୟା, ତମେ ଦୀପକଙ୍କ ଅଫିସରେ କାମ କରୁଛ।
ଆଜ୍ଞା।
ସିଏ ହେଉଛନ୍ତି ଗୋଟେ ସନ୍ଦେହୀ ସ୍ତ୍ରୀ। ତମେ ଆସିଛ ଦେଖା କରିବାକୁ, ଇନଭାଇଟ୍ କରିବାକୁ ତମ ବର୍ଥଡେରେ ତମ ବସ୍କୁ, ଠିକ୍ ଅଛି? ଏବେ ସିଏ ଦେଖୁଛନ୍ତି ଯେ କ'ଣ ଗୋଟେ ଝିଅ ପିଲାଟା ଆସିକି ଏମିତି ବର୍ଥଡେରେ ଇନଭାଇଟ୍ କରୁଛି, ତ ସିଏ ତମକୁ ଯାଛାତା କହୁଛି। ତମେ ତା ଉପରେ ରିଆକ୍ଟ କରିକି ମାନେ ତାଙ୍କୁ କନଭିନ୍ସ କରାଉଛ କି ଆମେ ସେମିତି ଜମା ବି ନୁହଁ, ସିଏ ଆମ ଅଫିସରେ ଜଣେ କଲିଗ୍ ଅଛନ୍ତି ଆଉ ସେଇ ହିସାବରେ ମୁଁ ଡାକୁଛି।
ଆଜି ଯିବା ଟିକେ ବୁଲାବୁଲି କରିବା, ଆଜି ବହୁତ ଟାୟାର୍ଡ ଲାଗିଲାଣି କାମ କରି କରି। କ'ଣ କହୁଛ?
କି ସାର୍ ଅଛନ୍ତି?
ହଁ।
କିଏ?
କ'ଣ ମୋତେ ଚିହ୍ନି ପାରୁନ?
ଆରେ ହଁ, ଐଶ୍ୱର୍ଯ୍ୟା, ତୁମେ ଘରକୁ କ'ଣ ପାଇଁ ଆସିଲ? କ'ଣ ଅର୍ଜେଣ୍ଟ କିଛି କାମ ଅଛି?
ହଁ, ଆକ୍ଚୁଆଲି କାଲି ମୋର ବର୍ଥଡେ, ତ ତୁମକୁ ଇନଭାଇଟ୍ କରିବା ପାଇଁ ମୁଁ ଆସିଥିଲି।
କାଲି ତମର ବର୍ଥଡେ।
ଆଜ୍ଞା।
Meet my wife.
Hi.
Hi.
Hi, hello.
ଇଏ କିଏ?
ଇଏ ମୋର ଅଫିସର ଜଣେ ଷ୍ଟାଫ୍।
ଷ୍ଟାଫ୍?
ହଁ,
Just staff.
Just staff.
ହଁ, ଷ୍ଟାଫ୍।
ତମେ ଏଇଠି କ'ଣ ପାଇଁ ଡାକିବାକୁ ଆସିଥିଲ ତାଙ୍କୁ?
ସେ ମୋ ବସ୍, ତ ମୁଁ ତାଙ୍କୁ ଡାକିବା ପାଇଁ ଆସିଲି।
Just boss?
ତମେ ଏମିତି କ'ଣ ମୋତେ ଦେଖୁଛ?
I don't think so.
ଇଏ ମୋର ଅଫିସ ଷ୍ଟାଫ୍।
ତମେ
ତ ମୁଁ କ'ଣ ଯାଇକି ଅଫିସରେ ଦେଖୁଛି ତମମାନଙ୍କ ମଝିରେ କ'ଣ ହେଉଛି?
କିଏ କହିଲା ଆମ ଭିତରେ କ'ଣ ହେଉଛି? ଆମେ ଦୁଇ ଜଣ ଜଷ୍ଟ ଫ୍ରେଣ୍ଡସ୍।
ବଟ୍ ତମ ଦି ଜଣଙ୍କ ବିହେଭିୟରରୁ ତ ମୋତେ ଲାଗୁନି।
ଆମେ ଦୁଇ ଜଣ।
ମାନେ ଆମ ଦୁଇ ଜଣଙ୍କ ବିହେଭିୟର ଲାଗୁନି। ଆରେ, ସିଏ ଇନଭାଇଟ୍ କରିବା ପାଇଁ ଆସିଛି, ତାର ବାର୍ଥଡେ କାଲି। ତମେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ?
Your eyes are saying something else.
କ'ଣ ତମେ ଏମିତି କହୁଛ, ମୁଁ କିଛି ବୁଝିପାରୁନି।
ତମେ କେବେ ବି କିଛି ବୁଝିପାରନି, ତମେ ସବୁବେଳେ ସେମିତି କର।
ତମର ସବୁବେଳେ ଏଇ ସନ୍ଦେହ ଦୋଷଟା ଗଲାନି, ବୁଝିଲ?
ତ ମୋ ସାଙ୍ଗେ କିଛି ପ୍ରୋବ୍ଲେମ୍ ତୁମର?
She is a nice girl.
ମୁଁ ତାଙ୍କ ସହିତ କଥା ହେଉଛି। You are no one to interfere.
ସେ ମୋ ବସ୍, ମୁଁ ତ ଇଣ୍ଟରଫେୟାର କରିପାରିବି, କିଛି ଅସୁବିଧା ନାହିଁ।
He is my husband.
ତ
ତ ତା ଉପରେ ମୋର ଫର୍ଷ୍ଟ ହକ୍ ବନୁଛି, ତମର ନାହିଁ।
ଠିକ୍ ଅଛି, ମୁଁ ତ ବାସ୍ ଇନଭାଇଟ୍ କରିବା ପାଇଁ ଆସିଲି ନା।
ତ ମୁଁ ତାଙ୍କ ସହିତ କଥା ହେଉଥିଲି ନା,
ତମେ ଏତେ କାହିଁ ନେଗେଟିଭ୍?
ମୁଁ ତାଙ୍କ ସହିତ କଥା ହେଉଥିଲି, ତମର ଇଣ୍ଟରପ୍ଟ କରିବାର କିଛି ଜଷ୍ଟିଫିକେସନ ନଥିଲା।
ଶୁଣ, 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 ଶୁଣ ଟିକେ please. She is a nice girl. ସେ ମୋର ଅଫିସର ଜଣେ ଷ୍ଟାଫ୍, ମୋର କଲିଗ୍। ତମେ ସେମିତି ତାକୁ ବିହେଭ୍ କରନା। ସେ ଆମ ଘରକୁ ଆମକୁ ଇନଭାଇଟ୍ କରିବାକୁ ଆସିଛି। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଅଯଥାରେ କିଛି ଏମିତି ଗୋଟେ ଡ୍ରାମା କରନି ଏଠି।
ମୁଁ ଡ୍ରାମା କରୁଛି? ସିରିୟସଲି? ଲାଷ୍ଟରେ ତମେ ଏଇ ଝିଅ ପାଇଁ ମତେ କହିଲ ମୁଁ ଡ୍ରାମା କରୁଛି।
ଛି ଦୀପକ, ଛି।
ବଜେଇ ଦେ ଗୋଟେ ଜାପଟା ଦେଇକି ଦୀପକ।
ତମେ ଏମିତି ରିଆକ୍ଟ କରିବ?
ନା।
ଦରକାର ନାହିଁ ମୋର କିଛି।
ମଡୁଲେସନ୍ ଆଣ୍ଡ ଡାଇଲଗ୍ ଡେଲିଭରି ଭଲ ଥିଲା, ବଟ୍ ମିସ୍ଡ ଏକ୍ସପ୍ରେସନ୍ସ। ଐଶ୍ୱର୍ଯ୍ୟା, ଆଉ ଟିକେ କ'ଣ କରିଥିଲେ ସିନା ଡାଇଲଗ୍ରେ ତାଙ୍କୁ ସ୍କୋପ୍ ମିଳିଥାନ୍ତା ଆଉ ଟିକେ ରିଆକ୍ଟ କରିବା ପାଇଁ।
ଆଜ୍ଞା ମ୍ୟାମ୍।
ଖାଲି ତ ହସୁଛ ଆଉ ଖାଲି ହସୁଛ।
ଆଉ ଦୀପୁ, ଯାହା କଲ ତମେ।
You're very sweet.
Sweet.
O really?
ଓ ୟା। ଆଚ୍ଛା, ଏବେ ପୁଚି, ଠିକ୍ ଅଛି, ମ୍ୟୁଜିକ୍ ପ୍ଲିଜ୍।
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଜା। ମୁଁ ପରା ଗୋଟେ କୁଆଁରୀ କନିଆ, କିଏ ସେ ହବ ମୋ ରାଜା? ଲୋ ମିତଣୀ, ଲୋ ସଜନୀ, ଲୋ ମିତଣୀ, ଲୋ ସଜନୀ, ତାରି କଥା ଭାବିଲେ ଲାଗୁଛି ଲାଜ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ଆଇନା ଗରେ ହଉଥା ସଜ, ହଉଥା ସଜ ଲୋ, ସକାଳ ହଉ କି ସଞ୍ଜ, ସଜନୀ ଲୋ ଚାଲ ହବା ସଜବାଜ।
ଡାନ୍ସ କରିବା ଏବେ। ରେଡି? ମ୍ୟୁଜିକ୍।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି, ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି, ହଜାରେ ଜହ୍ନ, ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି, ଆଣିଥିଲି।
ଜାଣିଥିଲି, ଜାଣିଥିଲି।
Well, Akshita and Aishwarya, well tried, but ଦିନକୁ ଦିନ କମ୍ପିଟିସନ୍ ଆହୁରି ଟଫ୍ ହେଉଛି।
ଆଜ୍ଞା ma'am.
ସୋ ଫିର୍ ବି ଆପଣ ଦୁଇ ଜଣ ଆମକୁ ବହୁତ ପସନ୍ଦ ଆସିଲେ, ଆମେ ସେଥିପାଇଁ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଛୁ। ତ ଆମକୁ ଟିକେ ଜଜମେଣ୍ଟ କରିବାକୁ ଟାଇମ୍ ଲାଗୁଛି। ଇଫ୍ ଆମେ ଚୁଜ୍ କଲୁ, ଦେନ୍ ଡେଫିନେଟଲି କଣ୍ଟାକ୍ଟ କରିବୁ। Thank you.
ଆଜ୍ଞା, thank you ma'am, thank you sir.
Thank you sir, thank you ma'am.
କିଏ ହବ ରାଜ ସୁନ୍ଦରୀ ବୋଲଲୋ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।